ମାଁ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ପାଟଖଲିଆ ଗ୍ରାମରେ ମାଁ ଗଜଲକ୍ଷ୍ମୀ ପୂଜାର ଚତୁର୍ଥ ରାତିରେ ପୂଜା କମିଟିଙ୍କ ପକ୍ଷରୁ ଦର୍ଶକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଘୁମୁରା କଳାହାଣ୍ଡିର ବୀର ବାଦ୍ୟ ପ୍ରତିଯୋଗିତା ରଖାଯାଇଥିଲା। ଚନ୍ଦାହାଣ୍ଡି ପାନାବେଡ଼ା ଅଞ୍ଚଳରେ ଘୁମୁରା ଦିନକୁ ଦିନ ଲୋପ ପାଇ ଯାଉଥିବାରୁ ପାଟଖଲିଆ ଗ୍ରାମର ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ପ୍ରତିବର୍ଷ ଗଜଲକ୍ଷ୍ମୀ ପୂଜାରେ ଘୁମୁରା ପ୍ରତିଯୋଗିତା ରଖାଯାଇଥାଏ। ଏହି ପ୍ରତିଯୋଗିତା ଦେଖିବା ପାଇଁ ଅଞ୍ଚଳବାସୀ ତଥା ବହୁ ଦୂର ଦୂରାନ୍ତର ଦର୍ଶକମାନେ ଆସି ଉତ୍ସାହିତ ପ୍ରକାଶ କରନ୍ତି। ଏହି ପ୍ରତିଯୋଗିତା ଦେଖିବା ପାଇଁ ଅଞ୍ଚଳବାସୀ ତଥା ବହୁ ଦୂର ଦୂରାନ୍ତର ଦର୍ଶକମାନେ ଆସି ଉତ୍ସାହିତ ପ୍ରକାଶ କରନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ମାଝୀ ଓ ଝରିଗାଁ ବିଧାୟକ ପ୍ରକାଶ ମାଝୀ ଯୋଗ ଦେଇଥିଲେ। ତତ୍ସଙ୍ଗେ ଚନ୍ଦାହାଣ୍ଡି ବ୍ଲକ ଜିଲ୍ଲା ପରିଷଦ ଜୋନ୍ 2 ଶ୍ରୀମତୀ କେତକୀ ମଲ୍ଲି ଗୌଡ଼, ପୂର୍ବତନ ଜିଲ୍ଲା ପରିଷଦ ସନିନ୍ଦ୍ର ସୋରି, ପାଟଖଲିଆ ଗ୍ରାମ ପଞ୍ଚାୟତ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ ସମେତ ବରିଷ୍ଠ ବିଜେପି କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ। ନବରଙ୍ଗପୁର ମକରଧ୍ୱଜ ପଣ୍ଡାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।